ବାରିପଦାରେ ସୁନା ବ୍ୟବସାୟୀଙ୍କଠାରୁ ସୁନା ଓ ଟଙ୍କା ଲୁଟ୍ ଘଟଣା, 4 ଗିରଫ, ସୁନା ଅଳଙ୍କାର ଜବତ। ବାରିପଦା ସହରର ସୁନା ଅଳଙ୍କାର ବ୍ୟବସାୟୀଙ୍କଠାରୁ ସୁନା ଓ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବାରିପଦା ସଦର ଥାନା ପୁଲିସ। ବାଇକ୍ରେ ଆସି ହାଇୱେରୁ ସୁନା ଅଳଙ୍କାର ଲୁଟ୍ କରିଥିବା ଗ୍ୟାଙ୍ଗର 4 ଜଣ ସଦସ୍ୟକୁ ଧରିଥିବାରେ ସଫଳ ହୋଇଛନ୍ତି। ଗିରଫମାନେ ହେଲେ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବାରିପଦା ଟାଉନ ଥାନା ଅନ୍ତର୍ଗତ ବଡ଼ବଜାର ଅଞ୍ଚଳର ସଞ୍ଜୀବ ସାହୁ, ବିବେକ ବେହେରା, ଅନୁଭବ କର ଓ ଜୟଦେବ ଦାସ। ଏନେଇ ବାରିପଦା ସଦର ଥାନାରେ ଶନିବାର ଆହୁତ ସାମ୍ବାଦିକ ସମ୍ମିଳନୀରେ ପୁଲିସ ପକ୍ଷରୁ ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ବାରିପଦା ଟାଉନ ଥାନା ଅନ୍ତର୍ଗତ ଲାଲବଜାର ଅଞ୍ଚଳର ସୁନା ଅଳଙ୍କାର ବ୍ୟବସାୟୀ ସ୍ୱରୂପ ଦାସ ଗତ ଜାନୁଆରୀ 21 ତାରିଖ ରାତିରେ ବ୍ୟବସାୟିକ କାର୍ଯ୍ୟ ନିମନ୍ତେ କଲିକତା ଯାଉଥିଲେ। ଏକ କାର ଭଡ଼ା ସୂତ୍ରରେ ନେଇ କଲିକତା ଯାଉଥିବା ବେଳେ ରାତି ପ୍ରାୟ 1 ପରେ ମଞ୍ଚାବନ୍ଧାଠାରେ ଜାତୀୟ ରାଜପଥରେ ଲୁଟ୍ କରିଥିଲେ। ଗ୍ୟାଙ୍ଗରେ ଥିବା 3 ଜଣ ସଦସ୍ୟ ଏକ ବାଇକ୍ରେ ଆସି ଗାଡ଼ିକୁ ଅଟକାଇଥିଲେ। ଜନଶୂନ୍ୟ ସ୍ଥାନର ସୁଯୋଗ ନେଇ ମାରପିଟ କରି ଗାଡ଼ିରେ ଥିବା 4 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ 2 ଲକ୍ଷ ଟଙ୍କା ଲୁଟି ଚମ୍ପଟ ମାରିଥିଲେ। ଏନେଇ ସ୍ୱରୂପ ଦାସ ବାରିପଦା ସଦର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ କାରର ଚାଳକ ସଞ୍ଜୀବ ସାହୁ ଓରଫ ଜିତୁ କିଛି ସମୟ ବ୍ୟବଧାନରେ ଫୋନ୍ ଯୋଗେ ଗ୍ୟାଙ୍ଗ ସଦସ୍ୟଙ୍କ ସହ କଥା ହୋଇ ସ୍ଥାନ ବାବଦରେ ସୂଚନା ଦେଉଥିଲେ, ଯାହାକୁ ନେଇ ତାଙ୍କ ଉପରେ ସ୍ୱରୂପ ଦାସଙ୍କ ସନ୍ଦେହ କ୍ରମେ ପୁଲିସ ମୋବାଇଲ ଯାଞ୍ଚ କରି ଅନ୍ୟମାନଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତଙ୍କ ଘରେ ପୁଲିସ ଚଢ଼ାଉ କରି ଲୁଟ୍ ହୋଇଥିବା ସୁନା ଅଳଙ୍କାର ଓ ଟଙ୍କା ଉଦ୍ଧାର କରାଯାଇଛି। ବାରିପଦା ସଦର ଥାନାରେ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏହା ସହିତ ଏକ କାର, ବାଇକ୍, ମୋବାଇଲ ଆଦି ଜବତ କରାଯାଇଛି।
1/2025 ରାତିରେ ବାରିପଦା ସହରର ସୁନା ବ୍ୟବସାୟୀ ସ୍ୱରୂପ ଦାସ, ସେ OD 11 AF 5450 ଗାଡ଼ିରେ ବାରିପଦାରୁ ସେ କଲିକତା ସହରକୁ ଯାଉଥିଲେ ତାଙ୍କର ସୁନା ଆଣିବା ପାଇଁ। ଏହି ସମୟରେ ବାଟରେ ମଞ୍ଚାବନ୍ଧା ପାଖରେ ତିନି ଜଣ ଲୋକ ମୋଟରସାଇକେଲରେ ଆସିକି ତାଙ୍କ ଗାଡ଼ିକୁ ଅବଷ୍ଟ୍ରକ୍ସନ୍ କଲେ। ଅବଷ୍ଟ୍ରକ୍ସନ୍ କରି ତାଙ୍କ ପିଟାମରା କରିକି ତାଙ୍କ ପାଖରେ ଯାହା ଥିଲା 110 ଗ୍ରାମର ସୁନା ଆଉ ଯେଉଁ ଟଙ୍କା ଯାହା ଥିଲା, ସେ 2 ଲକ୍ଷ ଖଣ୍ଡେ ଟଙ୍କା ଯାହା ଥିଲା, ସେଟାକୁ ସେମାନେ ନେଇଗଲେ। ନେଇଗଲା ପରେ ସେଇ କନେକ୍ସନରେ ବାରିପଦା ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 30/2025। ସେ ତାର କେସ୍ର ଇନଭେଷ୍ଟିଗେସନରେ ବାରିପଦା ପୋଲିସ ତରଫରୁ, ବାରିପଦା ସଦର ପୋଲିସ ତରଫରୁ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କୁ ଗିରଫ କରାହେଇଛି। ସେଇଥିରେ ସେ ଗାଡ଼ିର ଯେଉଁ ଡ୍ରାଇଭର ଯିଏ ଥିଲା, ସେ ଡ୍ରାଇଭର ମଧ୍ୟ ଇନଭଲ୍ଭ ରହିଛି। ଇନଭଲ୍ଭ ସାଙ୍ଗରେ ତା ସାଙ୍ଗରେ ଆଉ ତିନି ଜଣ ରହିଛି। ଏଇଟା ସବୁ ଯେଉଁ ଲୁଟ୍ ଯେଉଁ କରିଥିଲେ, ଏ ଡ୍ରାଇଭର ନିଜେ ପ୍ଲାନ୍ କରିକି ତିନି ଜଣ ଆସୋସିଏଟ୍କୁ, ଗୋଟେ ହେଲା ବିବେକ ବେହେରା, ଅନୁଭବ କର ଆଉ ଜୟଦେବ ଦାସ, ଏ ତିନି ଜଣଙ୍କୁ ୟୁଟିଲାଇଜ୍ କରିକି ସେ ପଇସାଟାକୁ ସ୍ୱରୂପ ଦାସଙ୍କ ପାଖରୁ ଲୁଟ୍ କରିଥିଲେ। ଆଉ ସେ ଡ୍ରାଇଭର ହେଉଛନ୍ତି ସଞ୍ଜୀବ ସାହୁ ଆଲିଆସ୍ ଜିତୁ, ବାରିପଦାର। ଏଇ ଚାରି ଜଣଙ୍କୁ ଗିରଫ କରାହେଇଛି ଆଉ ସୁନା 110 ଗ୍ରାମର ଯାହା ଥିଲା ତାକୁ ରିକଭରି କରାହେଇଛି। ଆଉ ଟୋଟାଲ ପଇସା ଯାହା ଆଲିଗେସନ୍ ଅନୁସାରେ ସେ ଯାହା 2 ଲକ୍ଷ ଲେଖିଥିଲେ, ସେଇଟା ପଇସା ମିଳିନି। ₹6,500 ହେଇଛି। ଆଉ ଅନ୍ୟ ପଇସା ଗୁଡ଼ାକ ସବୁ ଖର୍ଚ୍ଚ କରିଦେଇଛନ୍ତି ବୋଲି ସେମାନେ କହିଛନ୍ତି। ସେମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟକୁ ଚାଲାଣ କରାଯିବ।
ଅଭିଯୁକ୍ତମାନେ ବାରିପଦାର କେଉଁ ଅଞ୍ଚଳର?
ଅଭିଯୁକ୍ତ ଇଏ ହେଉଛନ୍ତି ବାରିପଦାର ବଡ଼ବଜାର ଅଞ୍ଚଳର ଏମାନେ ସବୁ ଅଛନ୍ତି।
ଅଭିଯୁକ୍ତଙ୍କ ସାର୍ ୟା ପୂର୍ବରୁ କିଛି ଅଛି କି କ୍ରିମିନାଲ ରେକର୍ଡ?
ତାକୁ ଭେରିଫାଏ କରିବା, ଭେରିଫାଏ କଲା ପରେ ଯାହା ଜଣାପଡ଼ିବ।
କେସ୍ରେ ସାର୍ ଆଉ କିଏ ଜଡ଼ିତ ଅଛନ୍ତି?
ନାଇଁ, ଟିଲ୍ ନାଉ ଏତିକି ଚାରି ଜଣ ପାଖରେ, ଚାରି ଜଣଙ୍କ ନାଁରେ ଅଭିଯୋଗ ଆସିଛି, ମାନେ ଅଭିଯୁକ୍ତ ଅଛନ୍ତି। ଆଉ।
ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି କ'ଣ ଅଛି ତାକୁ ଭେରିଫାଏ କରାଯିବ। ଭେରିଫାଏ କଲେ ଯଦି ଜଣାପଡ଼ିଲେ ଆପଣଙ୍କୁ ଅପଡ଼େଟ୍ କରାଯିବ।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.